ବିନା ଦରମାରେ ମାସ ମାସ ଧରି କାର୍ଯ୍ୟ କରୁଛନ୍ତି କୋଭିଡ ଯୋଦ୍ଧା। ସେମାନଙ୍କୁ ପ୍ରତିଶ୍ରୁତି ମୁତାବକ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲର 40ରୁ ଅଧିକ ଷ୍ଟାଫ୍ ନର୍ସ ଏବଂ କର୍ମଚାରୀ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଦରମା ପାଇଁ ଲଢ଼େଇ କରୁଛନ୍ତି କୋଭିଡ ଯୋଦ୍ଧା। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଥିବା ଷ୍ଟାଫ୍ ନର୍ସଙ୍କୁ ମିଳୁନି ଦରମା। ଦରମା ମାଗିଲେ ଦିଆଯାଉଛି ଚାକିରିରୁ ଛଟେଇ ଧମକ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲର ଷ୍ଟାଫ୍ ନର୍ସମାନେ। ସେମାନେ ମାସ ମାସ ଧରି କାମ କରୁଥିଲେ ମଧ୍ୟ ଉପଯୁକ୍ତ ଦରମା ପାଉନଥିବା ଅଭିଯୋଗ ହୋଇଛି।
ଫାଷ୍ଟ ତ ଜଏନିଂ ଲେଟର ମିଳିନି। ଦୁଇରେ ହେଲା ଆମକୁ ଯେଉଁ ସୁବିଧା ଦିଆହେବ କଥା ସେଇ ସୁବିଧା ବି ଦେଇନାହାନ୍ତି। ସାଲେରୀ ବି କୁହାଯାଇଥିଲା ପର ମନ୍ଥ 30,000 ଦେବେ ବୋଲି, ସେଟା ବି ଦେଉନାହାନ୍ତି ଆମକୁ।
ଯେଉଁ 30,000 ଟଙ୍କା ମାସକୁ ଦେବା କଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 30,000 ଟଙ୍କା ଦିଆଯାଇନି। ସେମାନେ କହୁଛନ୍ତି ଯେ ଆମକୁ ଆଜ୍ଞା 12,000, 10,000, 6,000, 7,000 ଟଙ୍କା କରି ମିଳୁଛି। ଆମେ କହିବା ପାଇଁ ଚାହୁଁ, ଏଠି କଲେକ୍ଟର, ଏଡିଏମ୍, ସ୍ଥାନୀୟ ବିଧାୟକ ତତ୍ତ୍ୱାବଧାନରେ ଏଠି ହସ୍ପିଟାଲ ଚାଲୁଥିଲା ବେଳେ ଇଏ ଏତେ ବଡ଼ ସ୍କାମ୍ କେଉଁ କେମିତି ହେଲା?
ଷ୍ଟାଫ୍ ନର୍ସଙ୍କ କହିବା କଥା, କୋଭିଡ ହସ୍ପିଟାଲ ଆରମ୍ଭ ହେବା ସମୟରେ ସେମାନଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ଦରମା ଦେବାକୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିଲେ, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଚୁକ୍ତି ଅନୁସାରେ ହାଇଟେକ୍କୁ ସରକାରୀ ପାଣ୍ଠି ଦିଆଯାଉଛି। ପ୍ରଶ୍ନ ଉଠୁଛି, ଯଦି ହାଇଟେକ୍ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁଦାନ ନେଉଛନ୍ତି, ତାହେଲେ ଷ୍ଟାଫ୍ଙ୍କୁ କ'ଣ ପାଇଁ ଦରମା ଦେଉନାହାନ୍ତି?
ତାଙ୍କୁ ସବୁ ବୁଝାଇ ଦିଆହେଇଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିଲ୍ 50 ଲାକ୍ସ ଇନ୍ସୁରାନ୍ସ ରହୁଛି କୋଭିଡ଼ ୱାରିୟର ପାଇଁ, ପ୍ଲସ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଭିଡ଼ ୱାରିୟରର ଡେଫିନେସନଟା ବି ବହୁତ ଫ୍ଲେକ୍ସିବଲ୍ ରଖିଛି ଆଉ ସେ ଯାହା ବେନିଫିଟ୍ ପାଇବା କଥା ସବୁ ପାଇଛି।
ଦରମା ନ ପାଇବାରୁ 40ରୁ ଅଧିକ କର୍ମଚାରୀ 4 ଦିନ ତଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ହୋଇନଥିବାରୁ ସେମାନେ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।